ମୋ ବାୟା ଧନ ମୋର, କଣ କହିବି ଆଉ? କହିଲି ପୁଅରେ ରୋଷେଇ କଲୁ କି? ଗଇଲା ବୋଉ, ଡାଲି ଭାତ ଶୁଖୁଆ ଭଜା କରିଛି, ଅଜାକୁ ଦେଲି ଖାଇବାକୁ। କହିନି, ରାତି ହେଲା, ସକାଳୁ ଫୋନ ଲଗଉଛି, ରିଙ୍ଗି ହଉଛି, ଫୋନ ଉଠଉନାହିଁ। ସ୍ୱାମୀ ସ୍ତ୍ରୀ ତା ସ୍ତ୍ରୀ ପୁଅ ଛାଡ଼ି ଦେଇ ପଳେଇଲେ ଯେମିତି, ସବୁବେଳେ ଟେନସନ ହେଇକିରି କହିବ ଟେନସନ ଲାଗୁଛି ବୋଉ। ମୁଁ କହିଲି କାହିଁକି ଟେନସନ ହଉଛୁ, ଆଜି ନହେଲେ କାଲି ଆସିବ। ସେଇ ଗୋଟିଏ କଥା, ପୁଅ ମାଇମୁକୁ ଝୁରି ଝୁରି ତା ଜୀବନ ଗଲା।
ହଁ, ବିବାହ ଥିଲା। ମୁଁ ତାକୁ ଫୋନ୍ ଚୋରି କରିଥିଲା ବୋଲି ମୁଁ ତାକୁ ସାର୍ ମୋତେ ରଖି ବସି ଠାବ ଏମିତି ଥରକୁ ଥର ଆଣିକି ମୋତେ ବାଡ଼ିଆ ମାରିଆ କରି ଅନ୍ୟ ଟର୍ଚର କରନ୍ତି। ଯାହା ସାଙ୍ଗେ କଥା ଏଇଠି ଭାଇ ବନ୍ଧୁ ଯେତିକ ସାଙ୍ଗେ କହିବ ଘଇତା କରୁଛୁ ତୁ। ଜେଲ୍ ଯାଇଥିଲା ମୋବାଇଲ କେସ୍ ଯୋଗୁଁ। ତା ମା କହିଲା କଳା କନେଇ ଆଉଛି, ତୁ ରେଡ଼ି ହେଇକି ବସ। ହେଲା, ଏମାନେ ତାକୁ ମାରି ଦେଇଛନ୍ତି। ପର ସ୍ତ୍ରୀ ଲୋକକୁ ଘରେ ପୁରେଇକି ମାରି ଦେଇଛନ୍ତି। ଆର୍ ମୋ ଧନ କେବେ ଆତ୍ମହତ୍ୟା କରିବନି। ସିଏ ପିଲା ଛୁଆ ପୁଅ ଯୋଗୁଁ ଆ ଯୋଗୁଁ ପୁରା ଭାଇଆ।
ରାଜଧାନୀର ଘର ଭିତରୁ ମିଳିଲା ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ, ଯାହା ପାରିପାର୍ଶ୍ୱିକ ଅବସ୍ଥା ଜଣାପଡ଼ୁଛି ଆତ୍ମହତ୍ୟା ବୋଲି ଜଣାପଡ଼ୁଛି। ତେବେ ଘରୋଇ କଳହର କରୁଣ ପରିଣତି ହୋଇଥିବା ସନ୍ଦେହ କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ପଳାଶୁଣୀର ଆଖଣ୍ଡଳମଣି ବସ୍ତି। ଆଉ ଆଖଣ୍ଡଳମଣି ବସ୍ତିରେ ରହୁଥିବା ଯିଏ ରହିଛନ୍ତି ଜଗନ୍ନାଥ ମହାପାତ୍ର, 38 ବର୍ଷୀୟ ଜଗନ୍ନାଥ ମହାପାତ୍ର କାଲି ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ତେବେ ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଆସି ପହଞ୍ଚିଛନ୍ତି, ପରିବାର ବର୍ଗ ଅଛନ୍ତି। ତେବେ ଯିଏ ରହିଥିଲେ ପ୍ରତ୍ୟକ୍ଷଦର୍ଶୀ, ପ୍ରଥମେ ଯିଏ ଦେଖିଥିଲେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, କେତେବେଳେ କ'ଣ ଦେଖିଲେ, କେତେବେଳେ କ'ଣ ଖବର ପାଇଲେ?
ମୋତେ ସକାଳ 9ଟା ହେବ ମା ଫୋନ କଲେ, ପୁରୀ ଯାଇଥିଲେ। ମା ଫୋନ କଲେ, କହିଲେ ସରୋଜିନୀ ଫୋନ କାହିଁକି ଟୋକା ଉଠଉନି, ତୋ ପାଖକୁ କରିଥିଲା କି? ମୁଁ କହିଲି ନାଇଁ ମା, ମୋ ପାଖକୁ ଫୋନ କରିନାହିଁ। ନା ଟିକେ ଗଲୁ ଘର ଆଡ଼େ ଦେଖିକି ଆସିବୁ। ମୁଁ କହିଲି ହଁ ମା, ମୁଁ କାମ ଅଛି ତ ଯାଉଛି କହିକିରି ଆସିଲି। ଆସିଲା ବେଳକୁ ଦାଣ୍ଡ କବାଟ ଅଧା ଉଜା ହେଇଛି, ଅଜା ବୁଢ଼ା ବଇଛି, ସେ କବାଟ ବି ଅଧା ଉଜା ହେଇଛି। କବାଟ ପେଲି ଦେଇକିରି ଅନ୍ଧାର ହେଇଛି, ଘର କିଛି ଦୁଶିଲାନି। ମୋବାଇଲ ଟର୍ଚ ମାରିକି ଦେଖିଲା ବେଳକୁ ଝୁଲୁଛି। ମୁଁ ଏ କଥା ମୁଁ କହିପାରିବି ନାହିଁ। ହଁ, ତାଙ୍କର କ'ଣ ହେଇଥିଲା ତାଙ୍କ ସ୍ତ୍ରୀକି ପଚାରିଲେ ସିଏ କହିବେ, ନହେଲେ ତାଙ୍କ ମାଆକୁ ପଚାରିଲେ କହିବେ। ସେ କଥା ଆମେ କହିପାରିବୁନୁ। ହଁ, କହୁଛନ୍ତି ବିବାଦ ଥିଲା ବୋଲିକି। ତମେ ତାଙ୍କୁ ପଚାର, ତାଙ୍କ ମାଆକୁ କହିବେ, ପଚାର।
ନିଶ୍ଚିତ ରୂପେ ଯେତେବେଳେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା, ତେବେ ତାଙ୍କ ମା ଅଛନ୍ତି, ଟିକେ ଆଲୋଚନା କରିବା।
ମୋ ବାୟା ଧନ ମୋର, କଣ କହିବି ଆଉ? ମୁଁ ମଧ୍ୟ ଡଙ୍ଗା ଆଣିବାକୁ ଯାଇଥିଲି। ମୋ ବୁଆ ମୋ ସହିତ କଥା ହେଇଥିଲା। ମୁଁ କହିଲି ପୁଅରେ ରୋଷେଇ କଲୁ କି? ଗଇଲା ବୋଉ, ଡାଲି ଭାତ ଶୁଖୁଆ ଭଜା କରିଛି, ଅଜାକୁ ଦେଲି ଖାଇବାକୁ। ମୁଁ ତ କହିଲି ବାପାରେ ତୁ ଖାଇକିରି ଶୋଇପଡ଼, ଆଉ ତ କିଛି କହିନି। ରାତି ହେଲା, ସକାଳୁ ଫୋନ ଲଗଉଛି, ରିଙ୍ଗି ହଉଛି, ଫୋନ ଉଠଉନାହିଁ। ତା ମା ସ୍ୱାମୀ ସ୍ତ୍ରୀ ତା ସ୍ତ୍ରୀ ପୁଅ ଛାଡ଼ି ଦେଇ ପଳେଇଲେ ଯେମିତି, ସବୁବେଳେ ଟେନସନ ହେଇକିରି କହିବ ଟେନସନ ଲାଗୁଛି ବୋଉ। ମୁଁ କହିଲି କାହିଁକି ଟେନସନ ହଉଛୁ, ଆଜି ନହେଲେ କାଲି ଆସିବ।
ସେତିକି କଥା, ଆଉ କିଛି ନାହିଁ। ମୋ ପୁଅର ସବୁ ଧୁଆ ହେଇଛି ଘରେ, ଖାଇବା ପିଇବା ପିନ୍ଧିବା। କେହି ନଥିଲେ, କେବଳ ଟେନସନ, ପିଲା ମାଇପ ଟେନସନ, ଆଉ କିଛି ନାହିଁ।
ଆତ୍ମହତ୍ୟା କରିଥିବା କଥା?
ସେଇ ଗୋଟିଏ କଥା, ପୁଅ ମାଇପକୁ ଝୁରି ଝୁରି ତା ଜୀବନ ଗଲା।
ନିଶ୍ଚିତ ରୂପେ ଯେଉଁ ଆତ୍ମହତ୍ୟା କଥା ସେ ପରିବାର ଲୋକ କହୁଛନ୍ତି, ତାଙ୍କ ମା କହୁଛନ୍ତି, ଯେତେବେଳେ ମା ଇଏ ଘଟଣାସ୍ଥଳରେ ନଥିଲେ, ଝିଅଙ୍କ ଘରକୁ ଯାଇଥିଲେ, ଅର୍ଥାତ୍ ପୁରୀ ଯାଇଥିଲେ। ତେବେ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ସହିତ କ'ଣ ଗୋଟେ ବିବାଦ ଥିଲା?
ହଁ, ବିବାଦ ଥିଲା। ମୁଁ ତାକୁ ଫୋନ୍ ଚୋରି କରିଥିଲା ବୋଲି ମୁଁ ତାକୁ ସାର୍ ମୋତେ ରଖି ବସି ଠାବ ଏମିତି ଥରକୁ ଥର ଆଣିକି ମୋତେ ବାଡ଼ିଆ ମାରିଆ କରି ଅନ୍ୟ ଟର୍ଚର କରନ୍ତି। ଯାହା ସାଙ୍ଗେ କଥା ହେଇ ଏଠି ଭାଇ ବନ୍ଧୁ ଯେତିକ ସାଙ୍ଗେ କହିବ ଘଇତା କରୁଛୁ ତୁ। ହେଲା, ଏଇ ଯେଉଁ ସ୍ତ୍ରୀ ଲୋକଟା ବସିନି, ସେ ସ୍ତ୍ରୀ ଯୋଗୁଁ ସିଏ ପୁରା ପାଗଳ। ତା ମା କହିଲା, ତୁ ଯଦି ପଳେଇ, ମୁଁ ଦୁଇଟା ଛୁଆଙ୍କୁ ଧରିକି ବୋପା ଘରେ ସଦାବେଳେ ରହିଲି, କ'ଣ କରିବି? ପୁରୀରେ ରଖିଲେ ନିଜ ନାରୀ ନିର୍ଯାତନା ବହୁତ ହଇରାଣ କଲେ। ମୁଁ ନାରୀ ନିର୍ଯାତନା କେସ୍ରେ ଥାନାରେ କେସ୍ ଦେଇଛି। କେସ୍ ଦେଲି, ଜେଲ୍ ଯାଇଥିଲା ମୋବାଇଲ କେସ୍ ଯୋଗୁଁ। ତା ମା କହିଲା, କଳା କନେଇ ଆଉଛୁ, ତୁ ରେଡ଼ି ହେଇକି ବସ। ହେଲା, ଏମାନେ ତାକୁ ମାରି ଦେଇଛନ୍ତି। ପର ସ୍ତ୍ରୀ ଲୋକକୁ ଘରେ ପୁରେଇକି ମାରି ଦେଇଛନ୍ତି।
କେତେବେଳେ ଖବର ଗଲା, କିଏ ଖବର ଦେଲା?
ମୋତେ ଗୋଟେ ଖୁଡ଼ି ଏଲିନା ମ୍ୟାଡ଼ାମ୍ ଦେଇଛନ୍ତି ଖବର। ହଁ, ତୁ ଏଇ ଏଲିନା ମ୍ୟାଡ଼ାମ୍ ମୋତେ ଫୋନ୍ କରିଛନ୍ତି। ହେଲା, ଏମାନେ ମାରି ଦେଇଛନ୍ତି।
ସନ୍ଦେହ କରୁଛନ୍ତି? ଆତ୍ମହତ୍ୟା?
ନା ସାର୍, ମୋ ଧନ କେବେ ଆତ୍ମହତ୍ୟା କରିବନି। ସିଏ ପିଲା ଛୁଆ ପୁଅ ଯୋଗୁ ଆ ଯୋଗୁ ପୁରା ଭାଇଆ ଏଇ ମାଇକିନା।
ପୁଅକୁ ନେଇ, ପରିବାରକୁ ନେଇ।
ହଁ, ସେଇ ଯୋଗୁ ସାରେ ରଖିଥିଲି ତାକୁ ବର୍ଷ ବର୍ଷ କାଳ। ସବୁ ଚୋରି ନାରୀ ସବୁ କରୁଥିଲା। ସବୁଠୁ ମୋ ବାପା କହିଲା, ସିଏ ରହୁ, କୁଆଡ଼େ ଯିବ? ଏଇ ମାଇକିନାକୁ ଆଣିକି ରଖିଛି, ଆକୁ ରଖିତା କରିଥିଲା।
ଅପରାଧିକ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି।
ହଁ। ଆଜ୍ଞା। ଆଜ୍ଞା।
ଅପରାଧ କରନ୍ତି, ଜେଲ ଯାଆନ୍ତି?
ହଁ, ଯାଆନ୍ତି। 35ଟା କେସ୍ ସାର୍ ତାର ଅଛି। ଏମାନେ ମିଛ ସତ କହି ମୋତେ ବାହାର କରିଛନ୍ତି। ତା ସାନ ଜ୍ୱାଇଁ ଅଛି ମଧ୍ୟ।
ଆଚ୍ଛା, ଆପଣ କ'ଣ ପ୍ରେମ ବିବାହ କରିଥିଲେ?
ନା ସାର୍, ବି ଆରେ ମ୍ୟାଡ଼ାମ, ମୋ ବାପା ମା ଦେଖିଛନ୍ତି। ତା ସାନ ଜ୍ୱାଇଁ ଦେଖି ବାହାଘର କରି, ତାଙ୍କ ବଡ଼ ଜ୍ୱାଇଁ ବାହାଘର କରିଛନ୍ତି। ହେଲା, କିଛି ପ୍ରେମ ବିବାଦ ଆକୁ ଇଏ ସୁଇସାଇଡ଼ କରିଛନ୍ତି ସାର୍। ପରଦିନ କାଲି ମୋତେ ଫୋନ୍ କରିଛି ମୋ ଭାଇ ପାଖକୁ।
ହତ୍ୟା କରିଛନ୍ତି?
ହଁ, ସାର୍ କରିଛନ୍ତି। ମୁଁ କ'ଣ କରିବି? ଏଥିରେ ମୋ ନିଆଇ ଦେବେ।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ?
ହଁ, ସିଏ ଭାଇ ସାଙ୍ଗେ ପରଦିନ ଫୋନ୍ କରି କଥା ହେଇଥିଲା। କହିଲା, ନନା ଟିକେ ଗୋଟେ ବୁଲେଟ୍ ନେଇକି ଯାଇଥିଲେ। କାହା ବୁଲେଟ୍ ଆମେ ଜାଣିନୁ, ମୁଁ କେସ୍ ଦେଇଛୁ ଯେହେତୁ। ମୁଁ କହିଲି, ନା, ମୁଁ ତୁମକୁ ଫସେଇବି। ତାପରେ କହିଲା, କଳା କନେଇ ଆଉଛି, ରେଡ଼ି ହେଇକି ବସ। ଏମାନେ କହିଛନ୍ତି। ଏମାନେ ପର ସ୍ତ୍ରୀ ଲୋକକୁ ଘରେ ପୁରିବା କ'ଣ କାରଣ ଦରକାର? ଥରକୁ ଥରେ ଏମିତି ହେଉଛି, ମୋତେ ଥରକୁ ଥରେ ଆଣୁଛନ୍ତି, ଏମିତି କରୁଛନ୍ତି। ମୁଁ କ'ଣ କରିବି ସାରି? ମୋର ଆଉ ଉପାୟ କିଛି ନାହିଁ। ଛୁଆ ଦୁଇଟାକୁ ଧରି କେତେ ଦିନ ବୋପା ରହିବି? ପୁରୀ ସହରଠୁ ସବୁଆଡ଼େ ଭଡ଼ା ରଖିଲେ। ଲାଷ୍ଟକୁ ଦୋକାନ କରି ତାକୁ ଚଳେଇଲି। ଗାଡ଼ି ଲାଇନ୍ କଲି ନା, ମଦ ଫଦ ସଦାବେଳେ ଖାଏ। ମୁଁ ଭଲ ଯୋଗୁଁ କହେ ନା ଖରାପ ଯୋଗୁଁ ସାର୍ କହେ କୁହ? ଏମାନେ ମୋତେ ଟର୍ଚର କରନ୍ତି ସବୁଥିରେ। ନଣଦେଇ ନଣଦ ସମେତ ଟର୍ଚର କରୁଛନ୍ତି। ହେଲା, ଶାଶୁ ସୁଦ୍ଧା। କ'ଣ କରିବି? ତା ସାନ ଜ୍ୱାଇଁ ଡାକିଦିଅ, ଫାଇନାଲ୍ କରିବ, ନହେଲେ ସବୁ ସଂସ୍କାର ହେବନି। ମୁଁ ତାକୁ ଏଇଠି ରଖିବି। ନିଆଇ ଯେପର୍ଯ୍ୟନ୍ତ ନ ହେଇଛି ମୁଁ କହିପାରିବିନି କିଛି। ଥରକୁ ଥର ମା କାହିଁ ଛାଡ଼ିକି ତା ଝିଅ ଘରକୁ ଯାଏ? ପୁଅକୁ ତା ବୋପାକୁ ଛାଡ଼ିକି ମୁଁ ରଖିଛି ବୋପାକୁ ଅଗା, ମୁଁ ତ ସବୁ କରିଥିଲି ଧନ ସମ୍ପତ୍ତି, ମୁଁ କାହିଁ କରିବି ସାର୍? ଉପାୟ କରନ୍ତୁ ନା। ପଚାର ସାରା ସରି ଏଲିନା ମ୍ୟାଡ଼ାମଠୁ ବିଜୁ ଭାଇଠୁ ସମିତି ପଚାରିବେ, କହିବେ କ'ଣଟା କୋଉଟା।
କେତେ ବର୍ଷ ହେଲା ବିବାହ କରି ଏଇଠି ରହିଥିଲେ ତାଙ୍କ ସହିତ?
ମୁଁ ପୁରୀରେ 5 ବର୍ଷ ହେଲି। ମୋତେ ରଖିଥିଲେ ସେଠି ଭଡ଼ା ରଖିଥିଲେ। ଏଠି ଭଡ଼ା ରଖିକି ଇଏ କରିକି ରଖିକି ଯାତ୍ରା କଲେ। ତ କଲା ପରେ ଏମାନେ ବାହାସାହା କଲେ ମଦୁଆ ଫଦୁଆ। ଆମେ ତ ଜାଣିନଥିଲୁ କିଛି ବୋଲି କ'ଣ, ଆମେ ତ ଜାଣିନୁ, କହିବୁ କ'ଣ? ବାପା କହିଲେ, ତାଙ୍କୁ ଜଣେଇ ଦେଇ କହିଲେ, ଭଲ ବାହାଘର କଲା, ଭଲ କରେ, ଝିଅ ଜ୍ୱାଇଁ ଯାତ୍ରା କରିଛନ୍ତି ସବୁ କର ପରିବାର। ହଁ, ଇଏ ପର ସ୍ତ୍ରୀ ଲୋକକୁ ଘରେ କାହିଁ ପୁରିବା କ'ଣ ଦରକାର?
ଗୋଟେ ପରକ୍ରିୟା ପ୍ରୀତି?
ହଁ, ପର ଇଏ କ'ଣ ମାରିଛନ୍ତି।
ନା, ପରକ୍ରିୟା ପ୍ରୀତି ଥିଲା?
ହଁ, ସେଇ ବା ଏଇ ହେଲା ମେନ୍। ଇଏ ମୋତେ ଟର୍ଚର କରି ଗାଳି ଦେଇଛି ଏ ମାଇକିନା।
ନିଶ୍ଚିତ ରୂପେ ଗୋଟେ ଅଭିଯୋଗ ଆଣୁଛନ୍ତି ପରିବାରଙ୍କ ବିରୋଧରେ। ଯେତେବେଳେ ସ୍ତ୍ରୀ ଦୀର୍ଘ ଦିନ ବିବାହ କରିଥିଲେ, ଦୁଇଟି ପିଲା ମଧ୍ୟ ଥିଲା, ତେବେ କୌଣସି କଥାକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା, ଝଗଡ଼ା ହେଇଥିଲା, ଆଉ ଝଗଡ଼ା ପରେ ସିଏ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତେବେ ଏ ଯେଉଁ ଘର ଦେଖାଉଛି, ଏ ଘର ସେଇ ଘର ଯେଉଁ ଘରେ ତାଙ୍କ ପରିବାରଙ୍କ ସହ ରହୁଥିଲେ ଜଗନ୍ନାଥ, ଅର୍ଥାତ୍ ତାଙ୍କ ମା ଓ ତାଙ୍କ ଅଜାଙ୍କ ସହିତ ରହୁଥିଲେ। ଆଉ କାଲି ଯେତେବେଳେ ତାଙ୍କ ମା ତାଙ୍କ ବନ୍ଧୁ ଘରକୁ ଯାଇଥିଲେ, ଆଉ ବନ୍ଧୁ ଘରକୁ ଯିବା ପରେ ତାଙ୍କ ଫୋନ୍ ଲାଗିନଥିଲା। ଆଉ ଫୋନ୍ ନ ଲାଗିବା ପାଇଁ ପରେ ପାଖ ପଡ଼ୋଶୀକୁ ଫୋନ୍ କରିଥିଲେ, ଆଉ ଆସି ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ତେବେ ହତ୍ୟାକାଣ୍ଡର ଯେଉଁ ମୃତଦେହ ମିଳିଛି, ଏବେ କାରଣ ଅସ୍ପଷ୍ଟ ରହିଛି। ହତ୍ୟାକାଣ୍ଡ ନା ଆତ୍ମହତ୍ୟା ତାହା ଏବେ କିଛି ଜଣାପଡ଼ୁନି। ତେବେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଆସି ପହଞ୍ଚି ତଦନ୍ତ କରୁଛି। ଆଉ ଇଏ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।